2024 ବୁଧବାର ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁରୁକୁଡ଼ୁ ଗ୍ରାମର ଜବ୍ କାର୍ଡଧାରୀ ଅଣକୁଶଳୀ ମହିଳା ଓ ପୁରୁଷ ଶ୍ରମିକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମନରେଗା ଦ୍ୱାରା 100 ଦିନର କର୍ମନିଯୁକ୍ତି ପାଇଁ ସିରିଗୁଡ଼ା ଗ୍ରାମ ପଞ୍ଚାୟତରେ କାମର ଆବେଦନ କରିଥିଲେ। ଓଡ଼ିଶା ୱେଲଫେୟାର ଆସୋସିଏସନ ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀ କରୁଣାକର ଟାଙ୍କିରିଙ୍କ ତତ୍ତ୍ୱାବଧାନରେ ଶ୍ରମିକମାନେ ଜବ୍ କାର୍ଡ ସମ୍ପର୍କିତ ନିଜର ଅଧିକାର ଏବଂ କର୍ତ୍ତବ୍ୟ ବୁଝିପାଇଥିଲେ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କାମ କରି ବଞ୍ଚିବା ପାଇଁ ସ୍ଥିର କଲେ। ସିରିଗୁଡ଼ା ଗ୍ରାମ ପଞ୍ଚାୟତର ପିଇଓ ଅମର ସଦର ଏବଂ ଜିଆର୍ଏସ୍ ଦୟା ଲିମା କାମ ଆବେଦନ ପାଇଁ ଆସିଥିବା ଶ୍ରମିକମାନଙ୍କୁ ସ୍ୱାଗତ କରିଥିଲେ ଏବଂ କହିଥିଲେ, ଆପଣମାନଙ୍କୁ କାମ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଶ୍ରମିକମାନଙ୍କ କାମ ଦାବିପତ୍ର ଗ୍ରହଣ କରି ପ୍ରାପ୍ତି ସ୍ୱୀକାର ରସିଦ ସମସ୍ତ ଶ୍ରମିକଙ୍କୁ ବିତରଣ କରିଥିଲେ। ସରପଞ୍ଚ ଭାରତୀ ସାମୃଟିକା, ଓଡବ୍ଲ୍ୟୁଏଟିର କର୍ମକର୍ତ୍ତା ବୁଦୁରା ଜାଗରାଙ୍ଗା, ମଲ୍ଲିକେଶ୍ୱର ଲିମା, ପ୍ରତାପ ପାତିକା ଓ ବୃନ୍ଦବାନ ବିଡ଼ିକା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।